ଏମିତି ଜଣେ ନୁହଁ, ଅନେକ ନୀଳବର୍ଣ୍ଣ ଶୃଗାଳ ବର୍ତ୍ତମାନ ଆସିଯାଇଛନ୍ତି ଓଡ଼ିଶାକୁ। ଠିକ୍ ଅଛି, କିନ୍ତୁ ଜୁନ୍ ମାସ 4 ତାରିଖରେ ଯେତେବେଳେ ଜନମତର ବର୍ଷା ଆସିବ, ଏସବୁ ନୀଳବର୍ଣ୍ଣ ଶୃଗାଳମାନଙ୍କର ପ୍ରକୃତ ରଙ୍ଗ ସେ ବାହାରକୁ ଚାଲି ଆସିବ।
ମୁନା ଭାଇ, ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପୁଣି ଥରେ, ଆମେ ଆପଣଙ୍କୁ ସୁନେଲି ପରଦାରେ ତ ଦେଖୁଥିଲୁ, ଏବେ ପୁଣି ଥରେ ରାଜନୀତି ମଇଦାନରେ ଦେଖିବୁ। ଟିକେ ଏଥର ଟିକେ ଅଲଗା ପ୍ରକାର ଉତ୍ସାହ ଦେଖାଯାଉଛି ବିଜେପିରେ। ସବୁ ସିନେଷ୍ଟାର ମାନେ ବିଜେପି ଜଏନ୍ କଲେଣି। କ'ଣ ମାନେ ସମସ୍ତେ ଏକାଳେ କଥା ହେଇଥିଲେ କି ଆପଣମାନେ?
ନାଇଁ, ସେମିତି ନୁହେଁ। ଯେତେବେଳେ ଗୋଟେ ଅସମ୍ମାନର କଥା ଆସିଯାଏ ବା ଅସ୍ମିତାର କଥା ଆସିଯାଏ ବା ସ୍ୱାଭିମାନର କଥା ଆସିଯାଏ, ଆଉ ସେଇ ଜାଗାରେ ଯଦି ଅହଙ୍କାର ଚେଷ୍ଟା କରିବ ୟାକୁ କବଳିତ କରିବା ପାଇଁ, ସେତେବେଳେ ଏ ପ୍ରକାରର ପରିଣାମ ହିଁ ଆସିବ।
ମାନେ ଆମକୁ ଲାଗୁଛି ଯେମିତିକି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଯେମିତି ଆପଣମାନେ ମିଶିଲେ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କ ପ୍ରତି ଯେଉଁ ପ୍ରକାରର ବ୍ୟବହାର, ଯେଉଁ ପ୍ରକାର ଭାବରେ ଅହଂଭାବକୁ ନେଇକି ଯେଉଁ ପ୍ରକାର ଭାବରେ ସବୁ କଥାବାର୍ତ୍ତା, ଯେଉଁ ପରିଭାଷା, ଯେଉଁ ପ୍ରକାର ଭାଷାର ପ୍ରୟୋଗ କରାଯାଉଛି ଯେଉଁ କଳାକାରମାନଙ୍କ ପ୍ରତି, ଯେଉଁମାନେ ବି କଳାକାର ଯାଇଥିଲେ ସେ ଜାଗାରେ ସମସ୍ତେ ପ୍ରତିଷ୍ଠିତ କଳାକାର ଥିଲେ। କେହି ଏମିତି ନଥିଲେ ଯେ ଆମକୁ ଗୋଟେ ଦଳ ଦରକାର ଥିଲା ବା ସେଇଭଳି ଗୋଟେ କିଛି କଥା ଦରକାର ଥିଲା ଯେ ଯେଉଁଠି ଆମେ ଗୋଟେ ଆମର ପରିଚୟ ସୃଷ୍ଟି କରିପାରିବୁ। ତେଣୁକରି କେଉଁଠି ନା କେଉଁଠି ଆଘାତ ତ ଲାଗିଛି ଏ ଜିନିଷରେ। ତେଣୁକରି ସେଥିପାଇଁ ମୁଁ ଭାବୁଛି ଯେ ଯେତେବେଳେ ମୁଁ ଆଗରୁ ବି କହିଛି ଏ ବିଷୟରେ ଯେ ଯେଉଁଠି ଓଡ଼ିଶାର ଅସ୍ମିତା ବା ସ୍ୱାଭିମାନର କଥା ଆସିବ, ତ ସେ ଜାଗାରେ ତ କୌଣସି ଜିନିଷରେ ସେଠି କୌଣସି କମ୍ପ୍ରମାଇଜ୍ ହେଇପାରିବ ନାହିଁ।
ଟିକେଟ୍ ମିଳୁ ମିଳୁ ଆପଣଙ୍କ ଆଡ଼କୁ ଆକ୍ଷେପ ଆସିଲା ଯେ ନବୀନ ପଟ୍ଟନାୟକଙ୍କ ବିନା ଆପଣ ଜିରୋ।
ହଁ, ନା, ସେଇଟା ତ ଯେଉଁଦିନ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେଇଦିନ ହିଁ ସେ ପ୍ରତିକ୍ରିୟା ଆସିଥିଲା। ତ ଆମର ଜଣେ ମାନ୍ୟବର ଯିଏ ତାକୁ ସେ ପ୍ରତିକ୍ରିୟାଟି ରଖିଥିଲେ, ତ ଠିକ୍ କଥା, ସେ ଯେଉଁ କଥା କହିଲେ, ଯେଉଁ ଦଳରେ ସେ ଅଛନ୍ତି ସେ ଦଳର ଚିନ୍ତାଧାରାକୁ ସେ ସେଇଠି ବ୍ୟକ୍ତ କଲେ, ତ ଠିକ୍ ଅଛି, କିଛି ସେଥିରେ ଅସ୍ୱୀକାର କରିବାର କ'ଣ ଅଛି? ତାଙ୍କ ଚିନ୍ତାଧାରାକୁ ସେ ବ୍ୟକ୍ତି ମାନେ ବ୍ୟକ୍ତ କରିବା ପାଇଁ ସେ ସ୍ୱାଧୀନ ଅଛନ୍ତି।
ଆପଣ ବି ମାନିଲେ ଜିରୋ ବୋଲି, କିନ୍ତୁ ପୂର୍ବରୁ ନୁହେଁ, ସଂଖ୍ୟା ପରେ।
ହଁ, ଜିରୋ ତ ସଂଖ୍ୟା ପରେ। ଖାଲି ସେତିକି ନୁହେଁ, ଆମେ ଗର୍ବିତ ଏ ଶୂନର ଯେଉଁ ଉଦ୍ଭାବନ ହେଇଥିଲା ସେ ବି ଭାରତବର୍ଷରୁ ଏଇ ମାଟିରୁ ହିଁ ହେଇଛି। ଗର୍ବର ସହିତ ମୁଁ ଶୂନ କହିଲେ ବି ଠିକ୍ ଅଛି। ସେଇ ଜାଗାରେ ମନେ ପଡ଼େ ଗର୍ବର ସହିତ ଆର୍ଯ୍ୟଭଟ୍ଟଙ୍କ କଥା। ତେଣୁକରି ଏଥିରେ ଶୂନରେ ଭୁଲ କ'ଣ ଅଛି? ଏବଂ ସେ ଶୂନ କଥା ଯେଉଁ କହିଲେ, ସେ ଶୂନଟି ଭାବିବା ଦରକାର ଥିଲା ସେତେବେଳେ ଯେ ଏଇ ଶୂନ ମାନେ ହିଁ କି ଏଇ ଶୂନମାନଙ୍କର ସହଯୋଗରେ ଏ ଯେଉଁ ଯାତ୍ରାଟି ଥିଲା 2009 ମସିହାରୁ ନେଇକି 2024 ମସିହା ପର୍ଯ୍ୟନ୍ତ, ଏଇ ଶୂନ ମାନେ ବି ୟାଙ୍କର ବି ପ୍ରଭାବ କିଛି ଥିଲା ସେ ଜାଗାରେ, ଏମାନଙ୍କର ସହଯୋଗ ବି ଥିଲା ସେ ଜାଗାରେ। ସେଇଟାକୁ ଭୁଲିଗଲେ ସେଇ ଜିନିଷଟା। ଆଉ ଏଇଟା ତାଙ୍କର ବି ଭୁଲ ନାହିଁ, ଦଳର ଚିନ୍ତାଧାରା ଯାହା, ଯେଉଁଭଳି ଭାବରେ ଅହଙ୍କାରୀ ଏବଂ ଯେଉଁଭଳି ଭାବରେ ଅହଂଭାବକୁ ପ୍ରକାଶ କରାଗଲା, ତ ମୋତେ ତ ଲାଗିଲା ସେଇଆ ହିଁ କହିକି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗଣତନ୍ତ୍ରରେ କିଏ ତାଳି ଦେବ, କିଏ ଗାଳି ଦେବ, ତ କିଛି ଅସୁବିଧା ନାହିଁ।
ତାପରେ ଆସିଲା ଯେ ୱାର୍ଡ ମେମ୍ବର କଥା। ୱାର୍ଡ ମେମ୍ବର କଥାରେ ବି ଆପଣ ବହୁତ ସରଳ ଭାଷାରେ ବୁଝେଇଦେଲେ ଯେ ୱାର୍ଡ ମେମ୍ବରଟିଏ ଆମ
ଗଣତନ୍ତ୍ର ପ୍ରକ୍ରିୟାର ଯେଉଁଟା ମୂଳଦୁଆ କୁହାଯାଏ, ସେଇଟା ସେଇଠୁ ହିଁ ଆରମ୍ଭ ହୁଏ, ସବୁଠୁ ତଳସ୍ତରରୁ ହିଁ ସେଇଟା ହିଁ ଆରମ୍ଭ ହୁଏ ସେଇଟା। ତେଣୁକରି ତାକୁ ଆମେ ଅସମ୍ମାନ କେମିତି କରିବା? ଯେଉଁମାନେ ଜିତିଛନ୍ତି ତା ଅର୍ଥ ସେମାନଙ୍କର କିଛି ସ୍ଥିତି ନାହିଁ। ଆପଣ ଛାଡ଼ି ଦିଅନ୍ତୁ ସାଂସଦ ବିଧାୟକମାନଙ୍କ କଥା, ଯିଏ ୱାର୍ଡ଼ ମେମ୍ବର ଅଛନ୍ତି, ଯିଏ ସରପଞ୍ଚଟି ଅଛନ୍ତି, ସେମାନଙ୍କର ସ୍ଥିତି କ'ଣ କିଛି ନାହିଁ ଆଜିକା ଦିନରେ ଗଣତନ୍ତ୍ରରେ? ତାଙ୍କର ଆଦର୍ଶ ପରା ସେଇ ଦଳର ଆଦର୍ଶ ହେଉଛନ୍ତି ବିଜୁବାବୁ। ଆମେ ସେ ଜିନିଷକୁ ସମସ୍ତେ କହୁଥିଲେ ଯେ ଯେଉଁ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତର କଥାଟି, ସେ ବି ତାଙ୍କର ବି ଯୋଗଦାନ ବହୁତ ରହିଛି ତା ଦେହରେ। ଆଉ ତ ସେଇଥିରେ ରହିକିରି ଆପଣ କେମିତି ଅସମ୍ମାନ କରୁଛନ୍ତି ଯେ ଜଣେ ୱାର୍ଡ଼ ମେମ୍ବର ହେବାର ଯୋଗ୍ୟତା? ୱାର୍ଡ଼ ମେମ୍ବର ଯୋଗ୍ୟତା ମାନେ କ'ଣ? ସେ ବି ତ ଗଣତନ୍ତ୍ରର ଜଣେ ନିର୍ବାଚିତ ପ୍ରତିନିଧି। ତ ଇଏ ସେଇଥିପାଇଁ ମୁଁ କହିଲି ଇଏ ସେ ଦଳର ମାନସିକତା। ଏବଂ ତା ପ୍ରଥମ ପ୍ରଶ୍ନ ଯେଉଁ ଥିଲା ଯେ ସମସ୍ତେ ଯେଉଁ ଛାଡ଼ି ଦେଇକି ଚାଲିଗଲେ, ଯେ ଟିକେ ବି ଯାହା ପାଖରେ ଟିକେ ବି ସ୍ୱାଭିମାନ ଥିବ, ଓଡ଼ିଶା, ଓଡ଼ିଶା ଭାଷା ବା ଓଡ଼ିଶାର ଲୋକଙ୍କ ପ୍ରତି ଯଦି ଟିକେ ଅସ୍ମିତାର କଥା ନେଇକି ଯିଏ ଭାବୁଥିବେ, ସେ ରହିପାରିବେନି ସେମିତି।
ଏବେ ଓଡ଼ିଆ ଭାଷାକୁ ନେଇକି ଆପଣଙ୍କର ସ୍ୱର ଯେ 24-25 ବର୍ଷ ହେଇଗଲାଣି, କିନ୍ତୁ ଓଡ଼ିଆ ଭାଷାରେ କଥା କହିବା ଅସମ୍ଭବ।
ହଁ, ଅସମ୍ଭବ ବୋଲି ମୁଁ କହୁନି, କିନ୍ତୁ ଆଜି ବି ରୋମାନ ଇଂଲିଶର ସାହାଯ୍ୟ ଦରକାର ପଡ଼ୁଛି ଓଡ଼ିଆ କହିବା ପାଇଁ। ଏବଂ ବାକି ଯେମିତି ରହିଛି ଯେ ଓଡ଼ିଆ ଭାଷା ପ୍ରତିଷ୍ଠାନର କଥା, ପାଖାପାଖି 10 ବର୍ଷ ଉପରେ ହେଇଗଲାଣି ତାର ସ୍ଥାପନା ହେଇକି। ତାର ଯେଉଁ ପ୍ରଥମ କ୍ଲଜ୍ଟି ରହିଛି, ସେଥିରେ ରହିଛି ଜଣେ ଭାଷାବିତ୍ ବା ସାହିତ୍ୟିକ ଜଣେ କିଏ ରହିବେ ତାର ଡାଇରେକ୍ଟର ହେଇକି। ସଂଯୋଜକ ଯେଉଁମାନେ ଅଛନ୍ତି, ସଂଯୋଜକର ଯେଉଁ ପଦ ଗୁଡ଼ିକ ରହିଛି, ସେ ପଦ ଆଜି ପର୍ଯ୍ୟନ୍ତ ବୋଧେ ଭ୍ୟାକେଣ୍ଟ ଅଛି ସେମିତିରେ ପ୍ରତ୍ୟେକଟି। ତ ସେ ସଂଯୋଜକ ନାହାନ୍ତି, ସଂଯୋଜନା କରୁଛନ୍ତି କିଏ, ଚଳାଉଛି କିଏ, ଭାଷା ପ୍ରତିଷ୍ଠାନ ଚାଲିଛି କେମିତି, କ'ଣ ହେଉଛି, ତାର କାମ କ'ଣ, କିଏ କେବେ ଜାଣିଛନ୍ତି ଏ ବିଷୟରେ? ନା। ତେଣୁକରି ସାଙ୍କେତିକ ଭାବରେ ପ୍ରତ୍ୟେକଟି ଜିନିଷ କରିବାଟା ଆଉ ଗ୍ରହଣୀୟ ନୁହେଁ। ହେଇଗଲା ସାଙ୍କେତିକ, ସବୁ ଜିନିଷ ସାଙ୍କେତିକ। ଆମର ଗୋଟେ ଅଛି ଚଷା, ବସା, ଭାଷା। ଚଷା ଅର୍ଥାତ୍ ଆମର ଯିଏ ଚାଷୀ ଭାଇ ଅଛନ୍ତି, ବସା ଅର୍ଥାତ୍ ଘର, ବା ଭାଷା ହେଉଛି ଆପଣଙ୍କର ମାତୃଭାଷା। ତେଣୁକରି କେଉଁଠି ନା କେଉଁଠି ଆମେ ଯେତେବେଳେ କଥା ହଉ ଏ ଭାଷା ବିଷୟରେ, ମା ଆମକୁ ଯିଏ ଆମକୁ ଜନ୍ମ ଦେଇଛି, ଏ ମାଟି ଯିଏ ମୋତେ ବଡ଼ କରିଛି, ଆଉ ମାତୃଭାଷା ସେ ହେଉଛି ମୋ ପରିଚୟ। ତେଣୁକରି ତାକୁ ମୁଁ କେମିତି ହତାଦର କରିଦେଇ ପାରିବି? କେମିତି ତା ପରିଚୟକୁ ମୁଁ ଭୁଲିଯିବି? ଯେ ମୁଁ ଯେଉଁ ପରିଚୟଟି ମୋ ଭାଷା ମୋତେ ଦେଇଛି, ତାକୁ କେମିତି ଭୁଲିଯିବି? ଏବଂ ଏଇ ଯେଉଁ ରାଜ୍ୟ, ଏ ରାଜ୍ୟର ସ୍ଥାପନା ହେଇଛି ଭାଷା ଭିତ୍ତିକ ରାଜ୍ୟ ଭାବରେ। ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେଉଛି ଆମର ଏ ରାଜ୍ୟ। ସେ ଜାଗାରେ ଏ ପ୍ରକାରର ବିସଙ୍ଗତି ଏଟା କେବେ ବି ସହନୀୟ ନୁହେଁ କି ଗ୍ରହଣୀୟ ନୁହେଁ।
ଗୋଟେ ବଢ଼ିଆ ପଏଣ୍ଟ ଆପଣ ଉଠେଇଛନ୍ତି, ନୀଳବର୍ଣ୍ଣ ଶୃଗାଳ। ବୋଧେ ନାଁ ନ ନେଇକି ବି ସାରା ଓଡ଼ିଶାବାସୀ ଜାଣିଗଲେ ଆପଣ କାହା କଥା କହିଲେ। ଆଗକୁ ମୁଦ୍ଦା କ'ଣ ରହିଛି? ଆପଣ ଦିଗପହଣ୍ଡିରୁ ବର୍ତ୍ତମାନ ପାଇଁ ଲଢ଼ିବାକୁ ଯାଉଛନ୍ତି?
ଦେଖନ୍ତୁ, ଇଏ ତ ଆପଣମାନେ ଜାଣିଛନ୍ତି ସେ କାହାଣୀଟିକୁ। ତେଣୁକରି ଏମିତି ଜଣେ ନୁହଁ, ଅନେକ ନୀଳବର୍ଣ୍ଣ ଶୃଗାଳ ବର୍ତ୍ତମାନ ଆସିଯାଇଛନ୍ତି ଓଡ଼ିଶାକୁ। ଠିକ୍ ଅଛି, କିନ୍ତୁ ଜୁନ୍ ମାସ 4 ତାରିଖରେ ଯେତେବେଳେ ଜନମତର ବର୍ଷା ଆସିବ, ଏସବୁ ନୀଳବର୍ଣ୍ଣ ଶୃଗାଳମାନଙ୍କର ପ୍ରକୃତ ରଙ୍ଗ ସେ ବାହାରକୁ ଚାଲି ଆସିବ। ଇଏ ତ ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀ ୟାକୁ ପ୍ରମାଣିତ କରିକି ଦେଖେଇବେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଶାବାସୀ ଯେଉଁମାନେ କି ଶାନ୍ତିପ୍ରିୟ ସବୁ ଜିନିଷ, କିନ୍ତୁ ସେମାନେ ଯେତେବେଳେ ଅସ୍ମିତାର କଥା ଆସିଯାଏ, ସ୍ୱାଭିମାନର କଥା ଆସିଯିବ, ସେତେବେଳେ ସେମାନେ ବି ତାଙ୍କର ଅସ୍ମିତା ଆଉ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସେମାନେ ବି, ଏ ଜାତି ବି ଆଗେଇବା ବି ଜାଣିଛି। ଏ ପ୍ରମାଣ ହେବ ଆଗକୁ ଯାଇକି। ଆଉ ଦିଗପହଣ୍ଡିର ମୁଦ୍ଦା ଯଦି ମୋତେ କହିବେ, ମୁଦ୍ଦା ତ ଅନେକ ରହିଛି। ପ୍ରତ୍ୟେକ ଜାଗାକୁ ନେଇକି ଗୋଟେ ମୁଦ୍ଦା ଥାଏ। ସେମିତି ମୁଁ ତ କହିବି ମୁଦ୍ଦା ଖାଲି ଦିଗପହଣ୍ଡି ନୁହେଁ, ଦିଗପହଣ୍ଡିର ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକଟି ୱାର୍ଡ଼ର, ପ୍ରତ୍ୟେକ ବୁଥର ଯେଉଁ ମୁଦ୍ଦା ରହିଛି, ପ୍ରତ୍ୟେକଟି ମୁଦ୍ଦାକୁ ଆମେ ତାକୁ ଗ୍ରହଣ କରିବୁ ନିଶ୍ଚିତ ଭାବରେ। ଯାହା ରହିଛି, ଯେଉଁଠି ହେଇପାରିନି ଯେଉଁ କାମ ବା ଲୋକଙ୍କର ଯେଉଁ ରହିଛି ଅସୁବିଧା କେଉଁ କେଉଁ ଜାଗାରେ, ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଇ ଦିଗରେ ପଦକ୍ଷେପ ନେବା କଥା ନେବେ। ଏବଂ ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି କର୍ମୀ ଯେଉଁମାନେ ବି ଅଛନ୍ତି, ଏ ସମନ୍ୱୟ ରକ୍ଷା କରିକି ଆମେ କାମ କରିବୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଶାନ୍ତି ସ୍ଥାପନା କରିବା ଦରକାର। ଯେଉଁ ଅଶାନ୍ତ ଦିଗପହଣ୍ଡି, ତାକୁ ଆଗ ଶାନ୍ତ କରିବା ଦରକାର। ଗୋଟେ ଶାନ୍ତିର ବାର୍ତ୍ତା ଆଗ ଗଲେ, ଗୋଟେ ଶାନ୍ତମୟ ପରିବେଶ ଗୋଟେ ଆସିଲେ, ତାପରେ ଆପଣ ସେ ଜାଗାରେ ପ୍ରଗତି, ଉନ୍ନତି, ବାକି ସବୁ କଥା ଆପଣ ଚିନ୍ତା କରିବେ। ଏବଂ ଯେଉଁ ଆମର ଶ୍ରଦ୍ଧେୟ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ପ୍ରଥମତଃ ଗ୍ୟାରେଣ୍ଟି ସେ ଜାଗାରେ ଯେ ଶାନ୍ତିର ସ୍ଥାପନା ହେବ ପ୍ରଥମ, ତାପରେ ଆମେ ପ୍ରତ୍ୟେକଟି ଜିନିଷ ଯେଉଁ ପ୍ରଗତି ଉନ୍ନତିର କଥା ବ୍ୟକ୍ତି ବିଶେଷ ଭାବରେ ଆମେ ଯାଇକି ସେ କାମ କରିବୁ।
ଏଥର ଆପଣଙ୍କ ଫ୍ୟାନ୍ସ ମାନେ ଟିକେ ଅଲଗା ପ୍ରକାର ଉତ୍ସାହରେ ଭରି ଯାଇଛନ୍ତି।
ଆଜ୍ଞା।
ସେମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁମାନେ ଆମେ ଫ୍ୟାନ୍ସ ବୋଲି କହୁଛେ, ଖାଲି ଚଳଚ୍ଚିତ୍ରର ତ କଥା ନୁହେଁ। ଚଳଚ୍ଚିତ୍ର ଦେଖିଛନ୍ତି ସେମାନେ, ସେ ଚଳଚ୍ଚିତ୍ରକୁ ଦେଖିକି ସେମାନେ ଭଲ ପାଇଛନ୍ତି ଏବଂ ଗୋଟେ ମଣିଷର ଚରିତ୍ର ବା ବ୍ୟକ୍ତିତ୍ୱକୁ ଦେଖିକି ବି ଭଲ ପାଆନ୍ତି ସେମାନେ। ଏମିତି ନୁହେଁ ଯେ ଖାଲି ଚଳଚ୍ଚିତ୍ରକୁ ଦେଖିକି ଭଲ ପାଆନ୍ତି। ତେଣୁକରି ମୋର କଥା ଯାହା, ମୁଁ ଯାହା ଚିନ୍ତା କରିଛି, ମୋର ସୂଚନା ଯାହା, ସେ ପ୍ରତ୍ୟେକଟି ଜିନିଷକୁ ମୁଁ ପ୍ରତ୍ୟେକଟି ଲୋକଙ୍କ ପାଖରେ ମୁଁ ବ୍ୟକ୍ତ କରିଛି। କୌଣସି ଜିନିଷ ଲୁଚେଇକି ମୁଁ କେବେ କରିନି, ନା ମୁଁ କେବେ କରିବି। ତେଣୁକରି ଯେଉଁ କଥା ନେଇକି ଆଜି ମୁଁ ଆସିଛି ଭାରତୀୟ ଜନତା ପାର୍ଟିରେ, ମୋର ଆଶା ବିଶ୍ୱାସ ଯେ ସେମିତି ଗୋଟିଏ ଭଲ ସ୍ୱପ୍ନ ଦେଖିକି ମୁଁ ଆସିଛି ମୋ ଓଡ଼ିଶା, ମୋ ଓଡ଼ିଶାବାସୀଙ୍କ ପାଇଁ। ତେଣୁକରି ତ ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶାକୁ ଭଲ ପାଉଛନ୍ତି ବା ଯେଉଁମାନେ ଓଡ଼ିଶାବାସୀଙ୍କୁ ଭଲ ପାଉଛନ୍ତି, ଏ ମାଟିରେ ସହିତ ଯାହାର ସମ୍ପର୍କ ରହିଛି, ତ ନିଶ୍ଚିତ ଭାବରେ ସେମାନେ ସେଥିରେ ଯୋଡ଼ି ହେବେ।
କିଛି ବିରୋଧୀ ଏମିତି ବି କହୁଛନ୍ତି ଯେ ସିନେମା ଲାଇନର କଳାକାରମାନେ କେବଳ ଅଭିନୟ ହିଁ କରିପାରନ୍ତି, ରାଜନୀତି କରିପାରନ୍ତି ନାହିଁ।
ଠିକ୍ କଥା, କିଛି ଭୁଲ ନାହିଁ। ରାଜନୀତି କରିବା ଦରକାର ହୁଏନି। ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ଯଦି ଆପଣ ରାଜନୀତିଠୁ ସରଳ ଜିନିଷ ଦୁନିଆରେ କିଛି ନାହିଁ। ଆପଣ ରାଜନୀତିର ପରିଭାଷା କେମିତି ଭାବୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ତେଣୁକରି ଯେକୌଣସି ନୀତି ଆପଣ ଯଦି ସେମିତି ଗୋଟିଏ ଭଲ ନୀତି ଆପଣ ଯଦି ଲୋକଙ୍କ ପାଇଁ ଆପଣ ଆଣିପାରିଲେ ବା ଲୋକଙ୍କ କାମରେ ଆସିପାରିଲା, ସେ ହିଁ ରାଜନୀତି। ତେଣୁକରି ଆଉ ତ ବହୁତ କଥା ୟା ଭିତରେ ମୁଁ ତ ବୁଝେନି ଏସବୁ ଜିନିଷରେ। ବାକି ଯିଏ ବିରୋଧୀ ବୋଲି କହୁଛନ୍ତି, ସେ କିଛି ସେସବୁର କିଛି କଥା ନାହିଁ। କିଛି ଲୋକ ତ ବିରୋଧ କରିବେ, ଯାହାର ସ୍ୱାର୍ଥରେ ବ୍ୟାଘାତ ହେବ, ତ ସେମାନେ ନିଶ୍ଚିତ ଭାବରେ ସେ ଜାଗାରେ ତ ସେମାନେ କହିବେ ସେ ଜିନିଷଟା। ଆଉ ବାକି ରହିଲା ଯେ ଅଭିନୟର କଥା, ମଣିଷ ଜୀବନରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଏ ଅଭିନୟର ଯେଉଁ ରଙ୍ଗମଞ୍ଚ ଅଛି, ସେ ଅଭିନୟ ହିଁ କରିଚାଲେ। କିଏ ଅଭିନୟ କରେନି ଏଇଠି? ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତେ ଅଭିନୟ କରନ୍ତି ଏ ରଙ୍ଗମଞ୍ଚରେ। ଏବଂ ଆମେ କହୁ, ଯେଉଁଦିନ ଏ ରଙ୍ଗମଞ୍ଚରୁ ଅଭିନୟ ସରିଗଲା, ସେଦିନ ଲୋକଟି ପ୍ରାଣବାୟୁ ଛାଡ଼ିକି ଉପରକୁ ଚାଲିଯାଏ। ତେଣୁକରି କିଏ ଅଭିନେତା ଅଭିନେତ୍ରୀ ନୁହନ୍ତି ଏଠି, ମୋତେ କୁହନ୍ତୁ? ସମସ୍ତେ ଅଭିନେତା ଅଭିନେତ୍ରୀ ଏଠି। ଆମେ ସେଥିରୁ ବାଦ ପଡ଼ିବୁ କେମିତି?
ବୋଧେ ଅଭିନେତାମାନଙ୍କ ଠାରୁ ରାଜନେତାମାନେ ବେଶୀ ଅଭିନୟ କରନ୍ତି।
ସେ ବି ତ ଜଣେ ନା ମଣିଷ, ତେଣୁକରି ସେମାନେ କରୁଛନ୍ତି। ରାଜନେତା କ'ଣ ଅଭିନୟ କରିପାରିବେନି? ଆଜି ଯଦି ଅଭିନେତା ଆସିକି ରାଜନୀତିରେ ଆସିପାରିଲେ, ତ ରାଜନୀତିରୁ ଆସିକରି ଲୋକ କ'ଣ ଅଭିନୟ କରିପାରିବେନି? ଖାଲି ରାଜନୀତି ବୋଲି କାହିଁ କହୁଛନ୍ତି? ଏମିତି ପ୍ରତ୍ୟେକ ଫିଲ୍ଡରୁ ବି ଲୋକମାନେ ଆସିଛନ୍ତି, ଯେଉଁମାନେ ବି ଆଜି ଆପଣ ଦେଖନ୍ତୁ, ଯେତେ ଗୁଡ଼ିକ ଏ ଯେଉଁ ଆମର ବିଜ୍ଞାପନ ବାହାରୁଛି, ତା ଭିତରେ କେତେ ଖେଳାଳିମାନେ ବି ଆସୁଛନ୍ତି। ଅଲଗା ଅଲଗା ସ୍ପିୟରରେ ଯେଉଁମାନେ କାମ କରିଛନ୍ତି, ସେମାନେ ବି ଆସୁଛନ୍ତି ସେ ଜାଗାରେ। ତ ସେଇଟା କ'ଣ ଅଭିନୟ ନୁହେଁ? ସେଇଟା ବି ତ ଅଭିନୟ। ତେଣୁକରି ଗୋଟେ ଜାଗାରେ ଆମେ ସିଲେକ୍ଟିଭ୍ ହେଇକି କହିବାଟା ସେଇଟା ଉଚିତ ନୁହେଁ ସେ ଜିନିଷଟା। ତେଣୁକରି ଅଭିନେତା ବି ରାଜନୀତିକୁ ଆସିଛନ୍ତି, ରାଜନୀତିରୁ ବି ଲୋକ ଯାଇଛନ୍ତି ଅଭିନୟକୁ, ଯେଉଁମାନେ କରୁଛନ୍ତି, ତ ଠିକ୍ ଅଛି, ଅସୁବିଧା କ'ଣ? ମୁଁ ତ କହିଲି ସେଥିପାଇଁ ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ବି ଅଛନ୍ତି, ଏଇ ପୃଥିବୀର ରଙ୍ଗମଞ୍ଚକୁ ଆସନ୍ତି, ସମସ୍ତେ ଜଣେ ଜଣେ ଅଭିନେତା ଏବଂ ଅଭିନେତ୍ରୀ ଏଠି।
ଅଭିନେତା ଅରିନ୍ଦମ ରୟ ବି ଆପଣଙ୍କ ସପକ୍ଷରେ ବାହାରିଥିଲେ, ଯେତେବେଳେ ଆପଣଙ୍କୁ କୁହାଯାଇଥିଲା ଯେ ସେ ସିଦ୍ଧାନ୍ତ ମହାପାତ୍ର ୱାର୍ଡ ମେମ୍ବର ହେବା ପାଇଁ ବି ଯୋଗ୍ୟ ନୁହନ୍ତି।
ହଁ, ନାଇଁ, ଠିକ୍।
ଅରିନ୍ଦମ ରୟଙ୍କ ପାଇଁ କଣ କହିବେ?
ନାଇଁ, ମୋ ସାନ ଭାଇ ସେ। ତେଣୁକରି ନିଶ୍ଚିତ ଭାବରେ ଗୋଟେ ଯଦି ଆମର ଗୋଟେ କଳାକାର ଉପରେ ଯେତେବେଳେ ଗୋଟେ ସେଇ ପ୍ରକାର ଆକ୍ଷେପ ଆସିବ, ତ ନିଶ୍ଚିତ ଭାବରେ ଯାହାକୁ କଷ୍ଟ ହେଇଛି, ତ ନିଶ୍ଚିତ ଭାବରେ ସେମାନେ କହିବେ, ପ୍ରତିକ୍ରିୟା ରଖିବେ ସେମାନଙ୍କର।
ଶ୍ରୀତମ ଦାସ କହିଥିଲେ ଜଗା ବଳିଆ।
ହଁ, ନାଇଁ, ସେ ଅନେକ ସମୟରେ ଆମେ, ମୋର ଯେତେ ଦୂର ମନେ ପଡ଼ୁଛି, ଗୋଟେ ସିନେମା ଆମେ କରିଥିଲୁ ବାହୁଡ଼ି ମୋ ଜଗା ବଳିଆ, ତ ସେଇଥିରେ ଆମେ ଜଗା ବଳିଆ ଭୂମିକାରେ ଥିଲୁ। କିନ୍ତୁ ତା ପୂର୍ବରୁ ଗୋଟେ ଲକ୍ଷ୍ମୀ ପୁରାଣ ବି କରିଥିଲୁ ଆମେ, ସେଇଥିରେ ବି ଠିକ୍ ସେମିତି ଜଗା ବଳିଆର ଚରିତ୍ରରେ ବି ଆମେ ଦୁଇ ଜଣ ଯାକ ଥିଲୁ। ତେଣୁକରି ମୋତେ ଲାଗୁଛି ସେଇ ପରିପ୍ରେକ୍ଷୀରେ ସେ ଜଗା ବଳିଆ କହିକି ରଖିଥିବେ, ବଡ଼ ଭାଇଟି ବଳିଆ ଏବଂ ସାନ ଭାଇଟି ଜଗା, ତେଣୁକରି ସେ ଭାବରେ କହିଛନ୍ତି। ତେଣୁକରି ତାଙ୍କର ଏଇ ଚିନ୍ତାକୁ ମୁଁ ସ୍ୱାଗତ କରୁଛି ଏବଂ ବାସ୍ ମୁଁ ଭାବୁଛି ସେ ସ୍ନେହ, ସେ ଶ୍ରଦ୍ଧା ଏମିତି ସବୁବେଳେ ଆମ ଭିତରେ ସେମିତି ରହିଥାଉ।
ଅନୁଭବ ମହାନ୍ତିଙ୍କ ପାଇଁ କିଛି କହିବେ?
ସେ ତ ସେମିତି ସେଇ କଥା, ସେଇ ଅଣନିଶ୍ୱାସୀ ହେଇକି ପୁଣି ସେଇ ସ୍ୱାଭିମାନ ଅସ୍ମିତାକୁ ନେଇକି ପୁଣି ଥରେ ସେ ବି ଦଳ ଛାଡ଼ିଛନ୍ତି ସେଠୁ, ତ ଭାରତୀୟ ଜନତା ପାର୍ଟିରେ ସିଏ ଯୋଗ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଏଇ ଭାରତୀୟ ଜନତା ପାର୍ଟିରେ ତାଙ୍କର ଭବିଷ୍ୟତ ସେମିତି ଏ ରାଜନୀତିକ ଜୀବନ ପୁଣି ଥରେ ଯେଉଁ ଗୋଟେ ନୂଆ ପାର୍ଟି ସାଙ୍ଗରେ ଯୋଡ଼ି ହେଇଛନ୍ତି, ପୁଣି ଆରମ୍ଭ କରିବାକୁ ଯାଉଛନ୍ତି, ସେ ସଫଳ ହଉ, ଏତିକି ମୋର କାମନା ମୋର ସାନ ଭାଇ ପାଇଁ।
ସାର୍, ଆପଣ ଦୁଇ ଜଣ ଦିଲ୍ଲୀରେ ଯାଇକି ମିଶିଲେ, କିଛି ଏମିତି ସ୍ପେଶାଲିଟି ରହିଛି ଯେଉଁଟାକି ଆପଣ?
ନା, ସ୍ପେଶାଲିଟି କ'ଣ? ସେମିତି ସ୍ପେଶାଲ କ'ଣ? ମୁଁ ଯଦି ଭାରତୀୟ ଜନତା ପାର୍ଟିରେ ମିଶୁଛି, ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ ଏଇଠି, ତେଣୁକରି ଏଥିରେ ଯେଉଁଠି ବି ମିଶେ, ସେଥିରେ ମୁଁ ଯୋଡ଼ି ହେଇଛି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏବଂ ମୁଁ ଯୋଡ଼ି ହେଇଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ। ତେଣୁକରି ମୁଁ ମିଶିଛି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସାଙ୍ଗରେ, ଅମିତ ଶାହଙ୍କ ସାଙ୍ଗରେ, ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ, ମନମୋହନ ବାବୁଙ୍କ ସାଙ୍ଗରେ। ତେଣୁକରି ଏଥିରେ ଯେଉଁଠି ମୁଁ ମିଶିଲେ ବି ମୁଁ ତ ମିଶିଛି ଏମାନଙ୍କ ସାଙ୍ଗରେ। ମୁଁ କେଉଁଠି ମିଶେ ସ୍ଥାନଟା ବଡ଼ କଥା ନୁହେଁ, ବଡ଼ ହେଉଛି ଯେ ମୁଁ କାହା ସାଙ୍ଗରେ ମିଶିଛି ଏବଂ ମୁଁ କ'ଣ ସ୍ୱପ୍ନ ଦେଖୁଛି, ମୋ ଓଡ଼ିଶାକୁ ମୁଁ କେମିତି ଭାବରେ ଦେଖୁଛି, ମୋ ଓଡ଼ିଶାବାସୀଙ୍କ ପାଇଁ ମୁଁ କ'ଣ ଦେଖୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଆମର।
ଆପଣ ରାଜନୀତିକୁ ଗଲେ ଏପଟକୁ ଫିଲ୍ମ ଆସିବ ନା ନାହିଁ, ଦର୍ଶକମାନେ ଚିନ୍ତା?
ନାଇଁ, ସିନେମା ତ ମୁଁ କରିବି। ମୁଁ ଆଗରୁ ବି କହିଛି, ବାରମ୍ବାର ଏଇ କଥା ମୁଁ କହିଛି ଯେ ଯେହେତୁ ଇଏ ଗୋଟେ ଭଲ ପାଇବା ମୋର, ରାଜନୀତିକୁ ଭଲ ପାଇକି ମୁଁ ଏ କାମରେ ମୁଁ ଲାଗିଛି। ଆଉ ଏଇଥିରୁ ମୁଁ କେବେ ଚିନ୍ତା କରିନି ଯେ ମୋ ପରିବାରର ପୋଷଣ ଏଇଥିରୁ ମୁଁ କରିବି କହିକି ମୁଁ କେବେ ଚିନ୍ତା କରିନି। ତେଣୁକରି ମୋତେ ହୁଏତ ବେଶୀ ସିନେମା ମୁଁ କରିପାରିବିନି, ଅଳ୍ପ କିଛି ମୁଁ କରିବି। ମୋ ପରିବାର ପାଇଁ ଚାଲିବା ପାଇଁ ଯେତିକି ଦରକାର ହୁଏତ ମୋତେ ସେତିକି କରିବାକୁ ପଡ଼ିବ। ଆଉ ସେତିକି ସମୟ ମୁଁ ଭାବୁଛି ତାଠୁ ମୁଁ ଦୁଇ ଗୁଣ ଅଧିକା ପରିଶ୍ରମ କରିବି ମୋର ଜନସାଧାରଣଙ୍କ ପାଇଁ, ଯେମିତିକି ମୁଁ କିଛି ସମୟ ପାଇବି ମୋର ଦର୍ଶକମାନଙ୍କ ପାଇଁ, ମୋ ପରିବାର ପାଇଁ। ତ ନିଶ୍ଚିତ ଭାବରେ ସେଇ ଭାବରେ ମୁଁ କାମ କରିବି ସେଇଟା।
କଳାକାରମାନେ ରାଜନୀତିକୁ ଗଲା ମାନେ ଗୋଟିଏ କଥା ଆସେ ଯେ ଆମ ଇଣ୍ଡଷ୍ଟ୍ରି ପାଇଁ କଳାକାରମାନେ କ'ଣ କରିବେ ଯେତେବେଳେ ରାଜନୀତିକୁ ଯାଉଛନ୍ତି?
ଇଏ ସମୟ କହିବ, ଇଏ ନିଶ୍ଚିତ ଭାବରେ ସମୟ କହିବ। ଏବଂ ଯେଉଁ ପଲିସି କରାଯାଇଥିଲା, ଆମର ଫିଲ୍ମ ପଲିସି ଯେଉଁଟା, ଆମର ଚଳଚ୍ଚିତ୍ର ନୀତି ଯେଉଁଟା ତିଆରି କରାଯାଇଥିଲା, ଆପଣମାନେ ଦେଖିବେ ଯେ ପ୍ରକୃତ ଅର୍ଥରେ ଚଳଚ୍ଚିତ୍ର ପାଇଁ ଯେଉଁ ନୀତି ହେବା କଥା, ସେ ନୀତିକୁ ଆମେ ଆଣିବୁ ନିଶ୍ଚିତ ଭାବରେ। ଏଠି ସରକାର ହେବ, ଡବଲ ଇଞ୍ଜିନ୍ର ସରକାର ଆସିବ ଏବଂ ସେ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ଆଉ ଆପଣମାନେ ଜାଣିଥିବେ ଯେଉଁ କଥା ମୁଁ କୁହେ ବାରମ୍ବାର ଯେ 7 ବର୍ଷ ବନାମ 24 25 ବର୍ଷର ଯେଉଁ କଥାଟି, ହଁ, ଉତ୍ତରପ୍ରଦେଶ ଏବଂ ଆମର ଓଡ଼ିଶାର କଥା, ଯେଉଁଠି ନିରଙ୍କୁଶ ଭାବରେ ଗୋଟେ ସରକାର ଚାଲିଥିଲା ବା ଚାଲିଛି, ସେ ଜାଗାରେ ଆପଣ ଦେଖନ୍ତୁ କ'ଣ ଆମର ପ୍ରଗତି ହେଇଛି ବା ଡେଭଲପମେଣ୍ଟ ହେଇଛି। ଏବଂ ଉତ୍ତରପ୍ରଦେଶ ଦେଖନ୍ତୁ ଏବଂ ୱାନ୍ ଅଫ୍ the best ଆମର ଭାରତବର୍ଷର ଯେଉଁ ଚଳଚ୍ଚିତ୍ର ନୀତି ଅଛି, ଉତ୍ତରପ୍ରଦେଶରେ ସେମାନେ ପ୍ରଣୟନ କରିଛନ୍ତି ସେ ଜାଗାରେ। ତ ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଆମର ଏଇ ଯେଉଁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ରହିଛି ବା ମନୋରଞ୍ଜନର ଶିଳ୍ପର ଯେଉଁ ଇଏଟି ରହିଛି, ମନୋରଞ୍ଜନ ଶିଳ୍ପ ପ୍ରତ୍ୟେକଙ୍କ ପାଇଁ, ମୁଁ ଖାଲି ଚଳଚ୍ଚିତ୍ର କଥା କହିବିନି, ମୁଁ ପୁରାପୁରି ମନୋରଞ୍ଜନ ଶିଳ୍ପର କଥା ମୁଁ କହିବି। ଏ ଜାଗାରେ ଓଡ଼ିଶାର କଳା ସଂସ୍କୃତିର ଯେଉଁମାନେ ବାହକ, ସେ ସମସ୍ତଙ୍କ ପାଇଁ ମୁଁ ଏ କଥାଟି କହିବି। ସୋ ସେ ପଲିସି ସମସ୍ତଙ୍କ ପାଇଁ ସେମିତି ଆସିବା ଦରକାର ଆଉ ବହୁତ ଜଲ୍ଦି ବି ଆମେ ଚେଷ୍ଟା କରିବୁ ସେ ପଲିସିକୁ ଆଣିବା ପାଇଁ ଆଉ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାକୁ। ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଆପଣ କହିବେ, ତାହେଲେ ଇଏ ବି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ସାଙ୍ଗରେ ଇଏ ବି ଯୋଡ଼ି ହେଇକି ରହିଛି। ଯେଉଁ ମସିହାରେ 1936 ମସିହାରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ହେଇଥିଲା ଏବଂ 1936 ମସିହାରେ ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ତା ବି ଶୁଭମୁକ୍ତି ହେଇଥିଲା। ତେଣୁକରି ବହୁତ ପାଖରେ ଏ ଦୁଇଟା ଜିନିଷ, ଓଡ଼ିଆ ଭାଷାକୁ ନେଇକି ହେଉଥିବା ଓଡ଼ିଆ ଚଳଚ୍ଚିତ୍ର ଏବଂ ଓଡ଼ିଆ ଭାଷାକୁ ନେଇକି ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ ହେବା ଓଡ଼ିଶା, ଏ ଦୁଇଟା ଲାଗିକି ରହିଛନ୍ତି। ସେମିତି କେବେ ଅଲଗା ହେଇପାରିବେନି ଏମାନଙ୍କୁ କେହି ଅଲଗା କରିପାରିବେନି।
ଓକେ, ଦିଗପହଣ୍ଡିର ଜନତାମାନଙ୍କ ପାଇଁ କିଛି ସ୍ପେଶାଲ ମେସେଜ?
ବାସ୍, ସବୁବେଳେ ଯେମିତି ଆପଣମାନେ ବାସ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ କାମନା କରିଛି, ସେମିତି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୁଁ କାମନା କରୁଛି ଆପଣମାନଙ୍କଠୁ। ଆଉ ମୁଁ ଭାବୁଛି ଯେ କେବେ ବି ଆପଣମାନଙ୍କୁ ମୁଁ ଭାବୁଛି ଯେ କୌଣସି ସେମିତି ଅଭିଯୋଗର ସୁଯୋଗ ମୁଁ ଦେବିନି ଯେ ଯେଉଁ କାମ ହେଇପାରିନି ବା ସେମିତି କିଛି ନୁହେଁ। ନିଶ୍ଚିତ ଭାବରେ ହୋଲ୍ ହାର୍ଟେଡ଼ଲି, ହୃଦୟ ସହିତ ମୁଁ ନିଶ୍ଚିତ ଭାବରେ, ଆପଣମାନେ ତ ବହୁତ ନିଜର ମୋର, ଆଉ ସେ କାମ ଯାହା ବି ଅଛି, ଯେଉଁ କାମ ବାକି ରହିଛି, ଯାହା ହେବା ପାଇଁ ଚାହୁଁଛେ ଆମେ, ତାକୁ ନିଶ୍ଚୟ ପୁରା କରିକି ଦେଖେଇବା। ବାସ୍, ଆପଣମାନଙ୍କର ସହଯୋଗର ମୁଁ କାମନା କରୁଛି। ଭଲ ପାଇବା, ଆଶୀର୍ବାଦ ଆଉ ସହଯୋଗ, ଏତିକି ମୁଁ ଆପଣମାନଙ୍କଠୁ କାମନା।